ଆମର ହେଇ ଆସିଲାଣି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଭୁବନ ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆଳୁ ଭଜାର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଏବେ ଯିବା, ଦେଖିବା କିପରି ମୁଁ ଆଳୁ ଭଜା ବନାଉଛି। ଆଳୁକୁ ମୁଁ ଧୋଇକି କାଟିକି ରଖିନେଇଛି। ତାପରେ ଏଠି ପିଆଜ, ରସୁଣ, ଲଙ୍କା ଏକୁ ବି କାଟିକି ରଖିନେଇଛି। ଏବେ କଡ଼େଇ ତାତି ଆସିଲାଣି। ଏବେ ତେଲ ଦେବା। ଏବେ ଫୁଟଣ ପକାଇଦେବା। ଯେଉଁ ପିଆଜ ରଖିଥିଲେ, କଟା ପିଆଜ, ତାକୁ ପକାଇଦେବା। ରସୁଣ, କଞ୍ଚା ଲଙ୍କା ତାକୁ ପକାଇଦେବା। ଆଳୁକୁ ଯେଉଁ ରଖିଥିଲେ କାଟିକି, ତାକୁ ଏବେ ପକାଇଦେବା। ହଳଦୀ ପକାଇବା। ଲୁଣ ବି ପକାଇବା ସ୍ୱାଦ ଅନୁସାରେ। ହଳଦୀ ପକାଇଦେବା। ଆଳୁ ଭଜା ଆମର ହେଇ ଆସିଲାଣି। ଆଳୁ ଭଜା ଆମର ତ ହେଇଗଲା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ।